ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି 25 ତାରିଖ, ମାନେ ଶୁକ୍ରବାର, ଯେଉଁଟାକି ଦାନା ଆଜି ସକାଳେ, ମାନେ କାଲି ରାତି 4ଟାରୁ ଆଜି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିଥାନ୍ତା। ଦାନା କେଉଁଠି ଲ୍ୟାଣ୍ଡଫଲ୍ କଲା ଆକ୍ଚୁଆଲି ତ ମୁଁ ଜାଣିନି। ବାକି ମୁଁ କେତେ ଦାନା ଚକ୍କରରେ ମୁଁ କେତେ ପଇସା ସାରିଛି ସେଇଟା ମୁଁ ଜାଣିଛି। ହଉ ଛାଡ଼ନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ସକାଳର ଦାନାର ସିଚୁଏସନ୍ କ'ଣ। ଗୋଟେ ମିନିଟ୍ ୱେଟ୍। ଆମର ଏଠି ପାଗ କ'ଣ, ମୌସୁମୀ କ'ଣ, ପୁରା ସଫା ସଫା ମୌସୁମୀ, ଟିକେ ଟିକେ ପବନ ଦେଉଛି ସାଙ୍ଗମାନେ ଦେଖନ୍ତୁ ହେଲା। ଆଉ ବର୍ଷା ହେଉଥିଲା ବାକି ରାତି ସାରା, ଏବେ ଟିକେ ପବନ ଦେଉଛି, ଲାଗୁଛି ଦାନା ଆସିବ ଆସିବ ଆସିବ। ଦେଖନ୍ତୁ ଏଡ଼େ ବଡ଼ ଗଛଟା ପବନ ଦେଉଛି ମାନେ ଆସିବ, ଦାନା ଆସିବ, ନିହାତି ଆସିବ। ତାପରେ ଦାନା ସକାଶେ ମୋର କାଲି ମୁଁ ରାତିରେ ଟିକେ ବର୍ଷାରେ ଭିଜି ଯାଇଥିଲି, ମୋତେ କାଶ ହେଉଛି, କାଶ ହେଉଛି, ଥଣ୍ଡା ହେଉଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଖାଲି ଉଠିକିନା ଫ୍ରେଶ୍ ହେରିକା ହେଇକିନା ଇଏ ଗାଧେଇବି ବୋଲିକି ମୁଁ କହିଲି ନା, ଟିକେ ମୁଣ୍ଡରେ ଆଗେ ତେଲ ମାରିଦେବା, ତାପରେ ଯିବା ଗାଧେଇବା। ଚୁଟିଟା ପୁରା ଝାମ୍ପୁ ଝାମ୍ପୁ ହେଲାଣି, ଆଜି ଟିକେ ତେଲ ମାରିଦେବା। ତ ଯାଉଛି ତେଲ ଟିକେ ମାରିବି, ତାପରେ ବ୍ଲାକ୍ କଫି ପିଇବି, ତାପରେ ବ୍ଲାକ୍ କଫି ପିଇ ସାରିଲା ପରେ ଗାଧେଇବି, ଦେନ୍ ତାପରେ ଫ୍ରେଶ୍ ଫ୍ରେଶ୍ ହେଇକିନା ଟିକେ ନାଲି ଚା କରି ପିଇବି। ପୁରା ନାଲି ଚା, ଅଦା ଗୋଲମରିଚ, ସେ ଯେଉଁ କଡ଼କ ବାଲା ନାଲି ଚା କରି ପିଇବି ଟିକେ। ତାପରେ ଡ୍ୟୁଟି ଯିବା, କ'ଣ କାମ ଅଛି, ଠାକୁର ପୂଜା କରିବା, ବହୁତ ସାରା କାମ ଅଛି, କାମ ସାରିବା। ଚାଲନ୍ତୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି। ଓକେ ସାଙ୍ଗମାନେ, ହାଏ, ମୁଁ ଏବେ ଫ୍ରେଶ୍ ହେଇସାରିଲିଣି, ଗାଧେଇ ସାରିଲିଣି, ଏବେ ଯାଉଛି ଠାକୁର ପୂଜା କରିଦେବି। ଆଉ ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଠାକୁର ପୂଜା ଫାଷ୍ଟ କରିଦିଏ, ତାପରେ ଡ୍ୟୁଟି ଯିବା ରେଡ଼ି ହେଇକିନା। ବର୍ଷା ସେମିତି ହେଉଛି, କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ବାକି ପବନ କମିଛି, ବର୍ଷା ହେଉଛି। ତ ଏବେ ଠାକୁର ପୂଜା, ଚାଲନ୍ତୁ ଠାକୁର ପୂଜା କରିଦେବା ଜଲ୍ଦି ଜଲ୍ଦି। ଏ ହେଉଛନ୍ତି ମୋ ଠାକୁର, ତ ପୂଜା କରିଦେବା ଚାଲନ୍ତୁ। ସୂର୍ଯ୍ୟଙ୍କୁ ପାଣି ଦେଇଦେବା। ଆଜ୍ଞା ଦେଖନ୍ତୁ ବାତ୍ୟା, ଆକ୍ଚୁଆଲି ପବନ ଦଉଛି। ଠାକୁରଙ୍କୁ ପାଣି ଦେଇଦେଇଛି, ଦୁଇଟା ତୁଳସୀ ପତ୍ର ନେବା, କିନ୍ତୁ ପାଣି ଦେଇକିନା ନେବା ଗଛରେ। ସେଦିନ ସେମିତି ନେଇଯାଇଥିଲି, ଗାଳି ପଡ଼ୁଥିଲା। ପାଣି ଟିକେ ନେଇଯିବା। ବାସ୍। ଆସନ୍ତୁ ମୁଁ ଆଜି ଆପଣଙ୍କୁ ମୋ ଠାକୁର ଦେଖାଉଛି। ଠାକୁର ପୂଜା ସରିଗଲା, ଚାଲନ୍ତୁ ରେଡ଼ି ହେବା, ଜଲ୍ଦି ଜଲ୍ଦି ଡ୍ୟୁଟି ଭାଗିବା। ବର୍ଷା ହେଉଛି, ବାକି ଡ୍ୟୁଟି ଯିବା। ମୁଁ ରେଡ଼ି ହେଇସାରେ। ଏବେ ଆସନ୍ତୁ ନାଲି ଚା ଟିକେ କରିଦେବା, ନାଲି ଚା ଟିକେ ପିଇକିନା ଡ୍ୟୁଟି ଯିବା, କାହିଁକିନା ମୋତେ ଜୋର ଥଣ୍ଡା ଜ୍ୱର ହେଇଛି, ତ ମୋତେ ନାଲି ଚା ନିହାତି ଦରକାର। ତ ମୁଁ ନାଲି ଚା ଟିକେ କରିଦିଏ। ଏବେ ମୋ ନାଲି ଚା ପୁରା ରେଡ଼ି ହେଇଗଲା, ଚାଲନ୍ତୁ ଛାଣିଦେବା। ଛାଣିକିନା ଚା ଟିକେ ପିଇଦେବା। ଆଉ ଏବେ ଚା ପିଇଦେବା।
ଚାହା ପିଇକିନା ଡ୍ରେସ୍ ଫ୍ରେସ୍ ତ ପିନ୍ଧିଦେଇଛି, ଖାଲି ଟିକେ ମେକଅପ୍ ନେଇଯିବା, ବାସ୍ ଡ୍ୟୁଟି ଯିବା। ଆଉ ଆଗେ ଚାଲନ୍ତୁ ଚା ପିଇଦେବା, ତା ସହିତ ମେକଅପ୍ ବି ନେଇଯିବା। ମୋ ଚାବି ମିଳୁନି, ଗାଡ଼ି ଚାବି, ରୁମ୍ ଚାବି, ସବୁ ଚାବି। ଚାବି ମିଳୁନି। ମୋତେ ଲାଗୁଛି ମୁଁ କାଲି ଗାଡ଼ି ରଖିଲି, ନନା ଗାଡ଼ି ରଖିଲେ, ପୁଣି ଚାବି ଗାଡ଼ିରେ ଲଗେଇକିନା ଆସିନି ତ। ମୋର ଏବେ ରିସେଣ୍ଟଲି ଚାବି, ଘର ଚାବି ଆଉ ଗାଡ଼ି ଚାବି ହଜିଛି। ଇଏ ମୋର ଡୁପ୍ଲିକେଟ୍ ଚାବି, ପୁଣି ଆଉ ଚାବି ମୋ ପାଖରେ ନାହିଁ। ଏବେ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି ଅଫିସ୍ ଯିବାକୁ। ଅଫିସ୍ ଯାଉଛି। ମୁଁ ଆଜି ବଡ଼ ବଡ଼ ଇୟରିଙ୍ଗସ୍ ଲଗେଇଛି, କେମିତି ଦେଖାହେଉଛି? ତ ଚାଲନ୍ତୁ ଯିବା। ବର୍ଷା ହେଉଛି, ମୋର ପୁଣି ରେନିକୋଟ୍ ନାହିଁ, ବାକି ମୋତେ ଯିବାକୁ ପଡ଼ିବ, କାହିଁକିନା ଟାଇମ୍ ହେଇଗଲାଣି ନା, ସେଥିପାଇଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଇକିନି ଏବେ ଡ୍ୟୁଟି ସରିଲା ଏବେ। ବର୍ଷା ଜୋର ହେଉଛି ନା?
ନାଇଁ, ବର୍ଷା କମି ଯାଇଥିଲା, ଏବେ ହେଲା ଏ ଯୋଉ ସବୁ।
ହଁ। ଏତିକି ବାଟ ତ ଓଦା କ'ଣ ଆଉ 9 10ଟା ଆସିବା ଯିବ ନା କାଇଁ ଆଉ ଛୁଇଁକି ନାଇଁଛ?
ଛୁଇଁ ନା, ମୁଁ ଛୁଇଁ ନା ରେ।
ହଁ ମେ।
କାଢିବ ତମେ?
ନା, କାଢ଼ିଦେ। ନା, ଏ ବର୍ଷାରେ ମୋର ରେନିକୋଟ୍ ନାହିଁ, ଚା କ'ଣ ଆଣିଅଛି? ତମେ କାହାକୁ ଗୋଟେ ପଠଉନା। ତମେ ନିଜେ ଯାଉନା। ବିନ୍ଧୁଥିବ ବା, କେତେ କ'ଣ ବିନ୍ଧୁଥିବ। ଏଇ ଅଟୋ ବାଲା କହୁନା। ମୁଁ ଏବେ ଯାଉଛି ରୁମ୍କୁ। କାହିଁ ଯାଉଛି, ରୁମ୍କୁ ଗଲେ କହିବି। ମୁଁ ଏବେ ଆସି ରୁମ୍ରେ ପହଞ୍ଚିଗଲି। ଆକ୍ଚୁଆଲି ଡ୍ୟୁଟି ମଝିରୁ ଏଥିପାଇଁକା ଆସିଛି, ସାର୍ଙ୍କର ଯେହେତୁ ମୁଣ୍ଡ ବିନ୍ଧୁଛି ଆଉ ବାତ୍ୟା ସକାଶେ ସବୁ ଦୋକାନ ବନ୍ଦ ଅଛି, ତ ରୁମ୍କୁ ଆସିଛି, ଚାହା କରିକିନା ନେବି। ତ ମୋ ଚା ତ ବନିଗଲାଣି, ବାସ୍ ଏବେ ଛାଣିବି, ନେଇକିନା ଯିବି। ଆଉ ମୋ ଅଫିସ୍ ଆକ୍ଚୁଆଲି ପାଖରେ ନା, ମୁଁ ରୁମ୍ ନେଇଛି ପାଖରେ, ତ ମୋତେ ସୁବିଧା, ମାନେ ରୁମ୍ ପାଖରୁ ଯାଇ ଆରାମସେ ଚା କରି ଆଣିପାରିବି। ବାସ୍ ବର୍ଷାରେ ସେଥିପାଇଁକା, ମାନେ ଯେହେତୁ କଲିଗ୍ ଅଛନ୍ତି, ତ ସେଥିପାଇଁକା ବର୍ଷାରେ ଭିଜି ଭିଜି ବି ମୁଁ ଯାଇକିନା ଚା କରି ନେଇକିନା ଆସିଲି। ଏବେ ସାର୍ଙ୍କୁ ଚା ଦିଆଗଲା ଆଉ ମୁଁ ବି ଚା ଟିକେ ପିଇଦେଲି ଆଉ। ହାଏ, ମୁଁ ଏବେ ଡ୍ୟୁଟିରୁ ପଳେଇ ଆସିଛି ସାଙ୍ଗମାନେ। ରୋଷେଇ କରୁଛି ଡାଲି, ମସୁର ଡାଲି, ଭାତ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ କରୁଛି, ହେବ କି ନ ହେବ ମୁଁ ଜାଣିନି, ବାକି ଟ୍ରାଏ କରୁଛି। ଆଉ ସଜନା ଶାଗ ଆଣିଛି, ତାକୁ କ'ଣ କରିବି ଜାଣିନି। ହଁ, କାଲି ଦେଇ ଗୋଟେ ଆଇଡ଼ିଆ କହିଥିଲା, ସେଇ ଆଇଡ଼ିଆରେ କରିବି। ଆଉ ଗୋଟେ ଆଳୁ ସିଝେଇବି। ଆମର ଅଲୱେଜ୍ ସାଲାଡ଼। ଆଉ ମୁଁ ଆଇଡ଼ିଆ ମାନେ ମୋ ମୁଁ ଜାଣିନି କ'ଣ ହେଇଛି, ବାକି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ନା।
ସେଥିପାଇଁକା ପ୍ରୋସେସଟା ଦେଖାଉଛି। ହେଇଛି ନା ନାହିଁ ବି ଜାଣିନି। ହେଇଛି ଯେ, କିନ୍ତୁ ସାଙ୍ଗମାନେ କ'ଣ ହେଇଛି କହିଲ, ଭାତ ଡାଲିରେ ମିଶି ଯାଇଛି। କିନ୍ତୁ ଆମର ଆଜି ଅଛି ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ସାଲାଡ଼, କୋଳି ଖଟା, ମିକ୍ସଚର୍, ପୁଣି ଗୋଟେ ଡାଲି, ସଜନା ଶାଗ ପଡ଼ି, ଅମୃତଭଣ୍ଡା ସନ୍ତୁଳା, ଭାତ। ଆଉ ଇଏ ମୋ ଭଉଣୀ ଆଉ ମୁଁ, ଆମେ ଏବେ ଖାଉଛୁ ଦୁଇ ଜଣ ଯାକ ମିଶିକିନା। ଆସନ୍ତୁ ଖାଇବେ ସମସ୍ତେ। ମୁଁ ଆଜି ରୋଷେଇ କରିଛି ଭାତ, ଡାଲି, ଆଳୁ ଭର୍ତ୍ତା, ପାମ୍ପଡ଼, ସାଲାଡ଼। ଆପଣମାନେ ବି ଆସନ୍ତୁ ଖାଇବେ। ମୁଁ ଖାଇଦେଉ।
A few moments later.
Hello ସାଙ୍ଗମାନେ, ମୁଁ ଆକ୍ଚୁଆଲି ନା ଡ୍ୟୁଟିରେ ଆସିକିନା ଶୋଇପଡ଼ିଥିଲି ନା। ଡ୍ୟୁଟିରେ ଆସି ଖାଇବା ପିଇବା ବନେଇ ଖାଇଲି। ଖାଇ ଖାଉ 4:30 ହେଇଗଲା। ତ 5ଟା ପର୍ଯ୍ୟନ୍ତ ବାସନ ଫାସନ ମଜାମଜି ସଫାସଫି କରି ସନ୍ଧ୍ୟା ଦେଇ ଯାଇଥିଲି ଟିକେ ମାର୍କେଟ। ମାର୍କେଟରୁ ଆସି ଶୋଇପଡ଼ିଥିଲି। ଆଉ ଏବେ ଉଠିଲି। ଆଉ ଖାଇଛି 7ଟାରେ ନା, ଆଉ ଭୋକ ବି ନାହିଁ ମୋତେ। ଆକ୍ଚୁଆଲି ଥଣ୍ଡା ପ୍ରବଳ ଲାଗୁଛି, ବର୍ଷା ବାହାରେ ପ୍ରବଳ ହେଉଛି, ତ ଥଣ୍ଡା ଲାଗୁଛି। ଯାଉଛି ଟିକେ ଚା କରି ପିଇବି। ମୁଁ ଦେଖାଉଛି ଆମର ଏଠି କେତେ ଜୋର ବର୍ଷା ହେଉଛି, ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ବର୍ଷା ହେଉଛି। ତ ପାଗ ପୁରା ଥଣ୍ଡା ଥଣ୍ଡା, ପୁରା ଥଣ୍ଡା ଥଣ୍ଡା ପାଗ ଅଛି, ଥଣ୍ଡା ଥଣ୍ଡା। ବାସ୍, ଖାଇବାକୁ ଇଚ୍ଛା ନାହିଁ। ମୁଁ ଆଜି ଭାବିଥିଲି ମୋ ଡ୍ରେସ୍ ହେରିକା ସବୁ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିବି, ମନେ ପଡ଼ିଲାନି। କାଲି ଯାହା ବି ହେଲେ ଭାଙ୍ଗି ଭୁଙ୍ଗି ସାଇଜ୍ କରି ରଖିବି, ଆଉ ଆଜ ତ ଆଉ ରଖିପାରିନି। ତ ଏବେ ଚାଲ ଯିବା ଟିକେ ଚା କରିଦେବା, ଗରମ ଗରମ ଚା, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚା। ମୁଁ ଆଜି ସକାଳେ ବି ଚା ପିଇଥିଲି। ମୁଁ ଚା ପିଉନି, ବଟ୍ ଆଜି ଥଣ୍ଡା ହେଇଥିଲା ବୋଲି ପିଇଛି। ସକାଳେ ବି ପିଇଛି ନାଲି ଚା, କିନ୍ତୁ ଏବେ ନାଲି ଚା ପିଇବିନି। ସେ ପୁଣି 12ଟା ବେଳେ ଆସିଥିଲି, ଚା ବନେଇନା ନେଇଥିଲି ସାର୍ଙ୍କ ପାଇଁ, ସେଥିରେ ବି ଢୋକେ ମାରିଦେଇଛି। ତ ଭାବୁଛି ଚା କରିବି ନା ଆଉ କ'ଣ କରିବି, ଦେଖିବା। ଚାଲ ରୋଷେଇ ଘରକୁ ଗଲେ ଜଣାପଡ଼ିବ କି ମୁଁ ଚା କଲି କି ଆଉ କ'ଣ କଲି। କ'ଣ ପାଇଁ ନା ମୁଁ ଯେପର୍ଯ୍ୟନ୍ତ ମାନେ ମୋର ମୁଡ଼୍ ସୁଇଙ୍ଗ ହୁଏ ହେଲା। ତ ଦେଖିବା, ଚାଲନ୍ତୁ ରୋଷେଇ ଘରକୁ ଯିବା। ହଁ, ପାଣି ଟିକେ ପିଇଦେବା। ମୁଁ କହିନି ସାଙ୍ଗମାନେ, ମୁଁ ବହୁତ ମୁଡି। ମୁଁ ଆକ୍ଚୁଆଲି ବହୁତ ମୁଡି। ଚା ତ କରିବି ନିହାତି ଭାବରେ, ଟିକେ ଚା ପିଇବି। ତା ସହିତ ଦେଖନ୍ତୁ, ମୁଁ ଯେଉଁ କାଲି ରାତିରେ ସଜନା ଶାଗ ଚୋରି କରି ଆସିଥିଲା, ତାକୁ ମୁଁ ଏପର୍ଯ୍ୟନ୍ତ ରଖିଛି। ତ ସେ ସଜନା ଶାଗକୁ ଦେଇ ଗୋଟେ ରେସିପି କହିଥିଲା ବଡ଼ ଦେଇ କାଲି ମୋତେ ରାତିରେ, ତ ମୁଁ ଯାଉଛି ସେଇଟା କରିବି। ବାକି ଦେଇ କହିଥିଲା ତାକୁ ଇଏ କରିବୁ, ସେକି, ମୁଁ ସେକି ପାରିବିନି, ମୁଁ ତାକୁ ଟିକେ ଫ୍ରାଏ କରିଦେବି। ମୁଁ ତ ଏମିତିରେ ଆଜି ଖାଇ। ସାଙ୍ଗମାନେ ଦେଖନ୍ତୁ, ସଜନା ଶାଗ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ବେସନ। ମୁଁ ଏଇନା ସଜନା ଶାଗର ବରା କରିବି, ତ ଆପଣମାନେ ଆସନ୍ତୁ ଦେଖନ୍ତୁ। କେଉଁଠି କଟିଛି ବାକି ମୁଁ ଜାଣିନି, ବ୍ଲକରେ କଟିଥିଲା। ଆମେ ଯେହେତୁ ମ୍ୟୁନିସିପାଲିଟି ଏରିଆରେ ରହୁଛୁ, ଆମର କଟିନଥିଲା। ବାକି ଲାଇନ୍ ବାଲା ତାଙ୍କ ଡ୍ୟୁଟି ବି ସାଙ୍ଗମାନେ ମାନିବାକୁ ପଡ଼ିବ। ମାନେ ଭଲ ଲାଗିଲା ତାଙ୍କୁ, ମାନେ ଇଏ ଦେଖି, ସଜାଗ ଦେଖିକି, ସେ ରାତି ସାରା ବି ତାଙ୍କର ଡ୍ୟୁଟି। ମୁଁ ଆଉ ଫ୍ରାଏ କଲିନି, ତାକୁ ଟିକେ ତେଲ ଦେଇ ଇଏ କରିଦେବା। ମୁଁ କହିନି ମୁଁ ବହୁତ ମୁଡି। ଭାବିଲି ଖାଲି ଚା କରି ପିଇଦେବି, ତାପରେ କହିଲି ନା, ଗୋଟେ କ'ଣ କରି ଖାଇଦେବା ଆଉ। ତ ଇଏ ଶାଗ ବି ଥୁଆ ନା, କାଲିକି ଶାଗ ପୁରା ଇଏ ମଉଳିଯିବ, ତାପରେ ତାକୁ ମୁଁ ଆଜି କରିଦିଏ। ଆଉ ହେଇଗଲା ପରେ ଦେଖାଉଛି। ଦେଖେ, ମୁଁ ତ ଡାକେ ଟେଷ୍ଟ କରିବାକୁ ହେଲା। ମୁଁ କହିଲି ତୋତେ କହିଥିଲି ନା କରିବି ବୋଲି, ତ ମୁଁ ଏବେ କରୁଛି ନିଦରୁ ଉଠିକିନା। ତ ଏବେ ଟେଷ୍ଟ କରିବା ପରେ। ଏଇ ଏଇ ଏଇ।
ଏପଟ ସେପଟ କରିଦି।
ତ
ବଡ଼ ରୋଷେଇଆ ମୁଁ।
ଇଏ ମୁଁ ମୋର ଏବେ ହେଇଗଲା, ଦେଖନ୍ତୁ, ବରା, ସଜନା ପତ୍ର ବରା ହେଲା। ମୁଁ ଟେଷ୍ଟ କରିବାକୁ ଡାକିଛି ମିସ୍ ଡିଡଲକୁ। ଟେଷ୍ଟ କରି କୁହ କ'ଣ ଲାଗୁଛି?
ଭଲ ଲାଗୁଛି।
ସତରେ ଭଲ ଲାଗୁଛି? ପାସ୍ କରିଗଲି। ଏଇଟା ହେଉଛି ମୋ ଦିଦି ରେସିପି, ବଡ଼ ଦିଦିର ରେସିପି। ମୁଁ କାଲି କହୁନଥିଲି ମୁଗ ଡାଲିରେ କରିବି, ବାକି ଦିଦି କହିଲା ନା, ତୁ ମୁଗ ଡାଲି ପାରିବୁନି, ତୁ ଏଇ ଗୋଟେ କରିଦେବୁ, ଭଲ ଲାଗିବ। ଭଲ ଲାଗିଲା।
ଦେଖିକିନା ଲାଇକ୍ଟା ଦେଇଦେ।
ଏଇଟା ଆକ୍ଚୁଆଲି ଭଲ ଲାଗୁଛି।
ଭଲ ଲାଗୁଛି ପା, ମୁଁ ସେଥିପାଇଁ ପଚାରିଲି।
ତୁ କହିବୁ, ମୋତେ କହିବୁ।
ମୁଁ ଜାଣିନି ଏଇଟା କେମିତି କରୁଛ।
ବେସନ ବା।
ବେସନରେ ପିଆଜ ଆଉ ଶାଗ ପକେଇକି କଣ କରୁଛ?
ଟେଷ୍ଟି। ସାଙ୍ଗମାନେ, ଖାଇଦେଉ। ମୁଁ ଆଉ ଚା କଲିନି, ମୁଁ କହିନଥିଲି ମୁଁ ବହୁତ ମୁଡି। ତା ଖାଇଦେବା, ଖାଇଦେଇକି ନା ସାଙ୍ଗମାନେ ଖାଇଦେଲି, ଚା ଆଉ କଲିନି। ବାସ୍ ମସ୍ତ, ଏବେ ଶୋଇପଡ଼ିବା। କାଲି ସକାଳେ ପୁଣି ଡ୍ୟୁଟି ଯିବା, ମର୍ଣ୍ଣିଂ ଡ୍ୟୁଟି ଅଛି। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଖାଇସାରିଲେଣି ନା ନାହିଁ? କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ ଦିଅନ୍ତୁ, ମାନେ ଭଲ ପାଇବା ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲର ନାଁ ହେଉଛି ରିନି ଓଡ଼ିଆ blog. Please subscribe, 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 please. ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତେ ସାରା ଭଲ ପାଇବା ଦିଅନ୍ତୁ। ଗୁଡ୍ ନାଇଟ୍ ସାଙ୍ଗମାନେ, ଜୟ ଜଗନ୍ନାଥ।